ଆଶୀର୍ବାଦରୁ ମୁଁ ଯେତିକି ଜାଣିଛି।
ମୁଁ କୋଉଠୁ ଆସିଛି ଜାଣିଛୁ?
କୋଉଠୁ?
ତୁ ଜାଣିନୁ। ଆରେ ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର ପୁରୀ, ଆରେ ଆସିଥିଲି ବନ୍ଧୁ ମୁଁ ଶ୍ରୀ କ୍ଷେତର, ଆଉ ଛାଡ଼ି ମୋର ଘର ପାଇଛି। ତୁମେ ତ ନାଟୁଆ, ମୁଁ ତ ଭାଟୁଆ, ଆଜି ଭେଟା ଭେଟି ଏଇଠି। ମୁଁ ତ ଦୁଆରୀ, ତୁ ତ ଅଳିଆ।
ହବ, ତୋ ବୋପା କାଳେ କେବେ ଦୁଆରୀ ହେଇଥିଲୁ? ଇଏ ପୁଣି ଦୁଆରୀ, ମୁଁ ଅଲିଆ।
ହଉଛି ନା ଦୁଆରୀ କେମିତି ହେଇଛି ମତେ ପଚାରେ।
କେବେ ତୁ ଦୁଆରୀ ହେଇଥିଲୁ?
ଏବେ ନାଟକ କରି ଯାଉଛୁ।
ହଁ।
ଗାଁ ପଳଉ ଦି ଜଣ ମିଶିକି।
ମିଶିକି ଯାଉଛୁ।
ଗୋଟେ ଗାଁ ଆମର।
ହଁ।
ତମେ ସୂର୍ଯ୍ୟନଗର ହେଇଛୁ କି ନାହିଁ?
ହଁ।
ହେଲେ ଡ୍ରେସ ଯାକ ତୁ ଛାତ ଉପରେ ଶୁଖଉଛୁ ନା?
ହଁ, ବେଗୁ ବେଗୁ ସବୁ ଶୁଖେଇ ଦଉଛି, ଝାଳ ହେଇଛି।
ଶୁଖେଇକିରି ଶୋଇ ପଡୁଛୁ ଘରେ।
ହଁ।
ତୁ ଶୋଇ ପଡ଼ିଲେ ପିଲା ଦିଟା ଧରି ମୁଁ ଟପା ଉପରେ ଡେଉଁଛି ପିନ୍ଧିକି ଆଉ। ହଉ, ଦୁଃଖ କରନା। ନହେଲେ ତୁମେ ତ ଦୁଆରୀ, ମୁଁ ତ ଅଲିଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ତ ଅଲିଆ, ଆଜି ଭେଟା ଭେଟି।
ପୁରାଣ, ପୁରାଣ।
ପୁରାଣରୁ ଫେଲି ମାରିଲୁ। ପୁରାଣରୁ ଦେଖିବା କେମିତି କହୁ ବାଙ୍କଟା।
ହଉ, ଯାହା ଜାଣିଛି।
ହଉ, ଏଇଟା କଠୁ କ୍ଷୟ ପର୍ଯ୍ୟନ୍ତ ଅଛି ଗୋଟେ ବନ୍ଦନା।
କିଏ ବ୍ରହ୍ମା କି ବୃହସ୍ପତି କି ସବୁ ଯାହା ଜାଣିଥିବେ କହିବ।
କେତେ ପଦ ମୁଁ ମହାପ୍ରଭୁ ଡାକିବି। କଠୁ କ୍ଷୟ ପର୍ଯ୍ୟନ୍ତ ସବୁ ଜାଗା ଡାକିବିନି, କେତେ ପଦ ଡାକିବି।
ଗୋଟେ କିମ୍ବା ଯୋଡ଼ିଏ କଥା ଡାକି।
ହଉ, ହଁ, ପ୍ରଥମରେ କ ଆସିବ। ଆହେ କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦବ ବସି କଣ୍ଠେ କିଛି ଦର୍ଶନ, କହିଦବ ବସି କଣ୍ଠେ କିଛି ଦର୍ଶନ। କହିବାକୁ ତବ ସାତ ଭରସା ନାହିଁ, ମୋର କଣ୍ଠେ ବସି ନହେ ପଦ ଦେବ ବସାଇ, କଣ୍ଠେ ବସି ନହେ ପଦ ଦେବ ବସାଇ। କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି ବାରେ କର ପତ୍ର। ପ୍ରଥମ ପଦ ଗଲା କ। କ ପରେ ଆସିବ କଣ? ଖଗପତି ନାଥ ମୋହର ଜଣାଣ, ଖଗପତି ନାଥ ମୋହର ଜଣାଣ। ଖ ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ, ଖ ଅକ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ। ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ, ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ। ଖଞ୍ଜିବାକୁ ମୋର କିଛି ଭରସା ନାହିଁ। ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି। କ ଗଲା, ଖ ଗଲା, ଆସିବ ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଗୌରୀ ନନ୍ଦନଙ୍କ ଚରଣେ ଜଣାଣ। ଜ୍ଞାନଦାତା ଜ୍ଞାନ ଦେଇ ଫେଣ କଷଣ, ଜ୍ଞାନଦାତା ଜ୍ଞାନ ଦେଇ ଫେଣ କଷଣ। ଗଣେଶଙ୍କ ଚରଣେ ଜଣାଣ ମୋହର, ଗଣେଶଙ୍କ ଚରଣେ ଜଣାଣ ମୋହର। ଗଣ୍ଠି ମୂର୍ଖକୁ ପଣ୍ଡିତ ହେ କରିପାର, ତୁମ ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ବାରେ ଗଭୀର ଜ୍ଞାନ ଭଣ୍ଡାର।
ଚକ୍ରଧର, ପିଲା ନାମ ହୋଇଥିବ ଚକ୍ରଧର। ପିଲା ଯିବାରୁ ମୁତିଲା ସେ ଚର ଚର, ପିଲା ଯିବାରୁ ମୁତିଲା ସେ ଚର ଚର। ଆହାର ଭାବ ମତେ ଲବ ବତାଇ, ବସି ଶୁଣୁଛନ୍ତି ଆଜି ମୋ ବାବା ଭାଇ, ବସି ଶୁଣୁଛନ୍ତି ପରା ମୋର ଭେଣ୍ଡିଆ ଭାଇ। ମୁଁ ନାଚୁଥିବି ଥେଇ ଥେଇ, ଆହେ ପଣ୍ଡିତେ ତୁମେ ଶୁଣୁଥିବ ମନ ଦେଇ।
ଏମିତି ମିଶିକି ନାଚ କଲେ କେମିତି ସୁନ୍ଦର ଦଉଛି, ଆଉ ଠୁଙ୍କା ହେଇକି ଜଣେ ନାଚ କଲେ ସୁନ୍ଦର।
ହବି।
ହୁଗୁଳି।
ହଁ।
କାଇଁ କଥା କାରେ ଟିକେ କହିଲୁ।
ଦିନେଦମକଳଗାଁ ଯାଇଛି।
ତୋର ପ୍ରଶ୍ନ।
ହଁ।
ଦିନେଦମକଳଗାଁ ଯାଇଛି।
ଘଇତା ନଥାଇ ପିଲା ପାଇଛି।
ଘଇତା ନଥାଇ ପିଲା ପାଇଛି।
ହଁ, ଘଇତା ଥାଇକି ସମସ୍ତେ ପିଲା ପାଇବାର ସମସ୍ତେ ଜାଣିଛନ୍ତି।
ହଁ।
ମୁଁ ପଚାରିଛି ଘଇତା ନଥାଇ ପିଲା ପାଇଛି।
ଆଚ୍ଛା।
ପିଲା ନାମ ହୋଇଥିବ ଚକ୍ରଧର।
ଚକ୍ରଧର।
ହଁ।
ହଁ।
ପିଲା ଯିବାରୁ ମୁତିଲା ଚର ଚର।
ଏଇଟା ତୋର ପ୍ରଶ୍ନ। ଦମକଳ ହେଲେ ଏବେ ଯୋଉଟାକୁ ଫାଇ
ଯୋ ନିଆଁ ନିଭଉଛି ଯିଏ।
ଆଗ ଦମକଳ ହେଲେ କହିବା ନା।
ହଁ।
ନିଆଁ ଲାଗିଗଲା ଦମକଳଟା କହିଲି।
ହଁ।
ଦିନେଦମକଳଗାଁ ଯାଇଛି।
ହଁ।
ଘଇତା ନଥାଇ ପିଲା ପାଇଛି।
ପିଲା ପାଇଛି।
ଏଇଟା ପ୍ରଥମେ ଖୋଜିବାକୁ ପଡ଼ିବ।
ହୁଁ, ଖୋଜେ।
ସ୍ୱାମୀ ନଥାଇ କିଏ ପୁଅ ଜନ୍ମ ହୋଇଛି?
କହ।
ପୁଅ ନାମଟା କଣ?
ପିଲା ନାମ ଚକ୍ରଧର।
ଚକ୍ରଧର।
ପିଲା ଯିବାରୁ ମୁତିଲା ଚର ଚର।
ଚକ୍ରଧର ହେଲେ ଭଗବାନ କୃଷ୍ଣ।
ହଉ।
କୃଷ୍ଣ ତ ବାପା ଥାଇକିରି ଜନ୍ମ ହେଇଛନ୍ତି ନା।
ଚକ୍ରଧର ବୋଲେ ତିନିଟା ଚକ୍ରଧର ଅଛି ରେ ବୋଉ, ଗୋଟେ ଚକ୍ରଧର ନାହିଁ। ଶ୍ରୀକୃଷ୍ଣ ଚକ୍ରକୁ ଧାରଣ କରିଥିଲେ, ତାଙ୍କ ନାଁ ହେଲା ଚକ୍ରଧର ନା ନାଇଁ?
କୁମ୍ଭାର ଗୋଟେ।
କୁମ୍ଭାର ଗୋଟେ ଚକ୍ରଧର, ଗାଡି ଡ୍ରାଇଭର ଗୋଟେ ଚକ୍ରଧର।
ଗାଡି ଡ୍ରାଇଭର।
ମୁଁ ଯଦି କହିବି ଶ୍ରୀକୃଷ୍ଣ ବୋଇଲେ ନାଇଁ କରିଦେବି, ତୁ କିଏ କରୁ ପ୍ରଭୁ?
ପିଲା ନାମ ହୋଇଥିବ ଚକ୍ରଧର।
ପିଲା ଯିବାରୁ ମୁତିଲା ଚର ଚର।
ପିଲା ଯିବାରୁ ମୁତିଲା ଚରଚର।
ହଁ, ନାଇଁ ନାଇଁ, ସରୁ।
ବଡ ଆଶ୍ଚର୍ଯ୍ୟ ଘଟଣା।
ଆସିକା ନାଟ ଭାଙ୍ଗି ଗୋବରାଣୀ ପଳେଇବା।
ଆଉ ବାପା ନଥାଇ ନା କିଏ ପୁଣି ଜନ୍ମ ହୋଇଛି?
ହଁ।
ପ୍ରଥମେ ଏ କଥାଟାକୁ ଆମେ ଆଣିବା ବାଛି।
ତୁ କହ।
ବାପା ନଥାଇ ନା ଭଗୀରଥ ହେଲେ ଜନ୍ମ।
ହଁ।
ବାପା ନଥାଇ ଭଗୀରଥ ହେଲେ ଜନ୍ମ।
ଦମକଳ ମାମୁରେ ଗାଁ ଯାଇଛି, ସେ ଦମକଳ ଲାଗି
ଏଇଟା କୋଉ ପୁରାଣରେ କହିଛୁ?
ଓଡ଼ିଆ, ଓଡ଼ିଆ, ମୋର ଇଂଲିଶ ଯିବନି, ଯାହା କହିବୁ।
ପିଲା ନାମ ହୋଇଥିବ ଚକ୍ରଧର।
ଚକ୍ରଧର, ପିଲା ଯିବାରୁ ମୁତିଲା ଚର ଚର। ହଁ, ହେଲେ ତ ହଁ କରିଦେବି ଆଉ।
ଆଉ ଚକ୍ରଧର ବୋଲନ୍ତେ ଋଷ୍ୟଶୃଙ୍ଗ ଅଟଇ, ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବଛାଇ।
ହଉ ରେ।
ଋଷ୍ୟଶୃଙ୍ଗ ଜନ୍ମ କଥା କହିବା ବଛାଇ। ବାପା ନଥାଇ ନା ଋଷ୍ୟଶୃଙ୍ଗ ହେଲେ ଜନ୍ମ, ଏହାର ଭାବ ଏବେ କହୁଛି ଶୁଣ। ଦିନେ ବିଭାଣ୍ଡକ ତପସ୍ୟା କାରଣେ, ଦିନେ ବିଭାଣ୍ଡକ ହେ ତପସ୍ୟା କାରଣେ ପ୍ରବେଶ ହୋଇଲେ ହର ଉଦ୍ୟାନ କାନନେ। ମୃଗ ମୃଗୁଣୀ ସେଠାରେ କ୍ରୀଡ଼ା କରୁଥିଲେ, ତାଙ୍କୁ ଦେଖି ବିଭାଣ୍ଡକ କାମେ ବଶ୍ୟ ହେଲେ। ତାହା ଦେଖି ବିଭାଣ୍ଡକ କାମେ ବଶ୍ୟ ହେଲେ। ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରେ ତ ତାହାଙ୍କର ସ୍ଖଳିତ ହୁଅନ୍ତେ। ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ। ପୃଥିବୀ ପଡ଼ିଲେ ମହାଦୋଷ ହେବ ବୋଲି, ପୃଥିବୀ ପଡ଼ିଲେ ମହାଦୋଷ ହେବ ବୋଲି, ସରୋବର ଫିଙ୍ଗି ଋଷି ଗଲେ ଯେ ଚଳି, ସରୋବର ଫିଙ୍ଗି ଋଷି ଗଲେ ଯେ ଚଳି। ପାଣି ପିଇବା ଆଶାରେ ମୃଗୁଣୀ ହୋଇଲା, ପାଣି ପିଇବା ଆଶାରେ ମୃଗୁଣୀ ହୋଇଲା। ଭାସୁଥିବାରେ ତ ଜଳ ସହିତ ପିଇଲା, ଭାସୁଥିବାରେ ତ ଜଳ ସହିତ ପିଇଲା। ମନୋହରରେ ତ ନୁହଇ ବିଫଳ, ଦିନ ଜଣେ ମୃଗୁଣୀ ହେଲା।
ଷଢ଼ ମାତ୍ର ସମ୍ପୂର୍ଣ୍ଣରେ ପୁତ୍ର ଅବତାର, ଷଢ଼ ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର। ନର ଦେହ ମୁଣ୍ଡ ଗୋଟି ମୃଗର ଆକାର, ନର ଦେହ ମୁଣ୍ଡ ଗୋଟି ମୃଗର ଆକାର। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ, ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରେ। ବିଭାଣ୍ଡକ ଋଷି ଆସି ମିଳିଲେ ସେଠାରେ। ଧ୍ୟାନରେ ଜାଣିଲେ ଋଷି ଆପଣା କୁମାର, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ ତାହାଙ୍କର। ପାଇ ଲାଗି ମନ ସ୍ଥିରରେ ଗଳା ମାଳା ତାରେ ଅଣ୍ଟିଲା।
ତାଙ୍କ କଥା କରେ ମତେ ବୁଝିପାରିଲି, ହେଇକି କହିଲୁ, ମୁଁ ବୁଝିପାରିଲି।
ଶୁଣେ, ଋଷ୍ୟଶୃଙ୍ଗ ଯେତେବେଳେ ଜନ୍ମ ହେଲେ, ସେ କେମିତି ଜନ୍ମ ହେଲେ ଜାଣିଛୁ?
କେମିତି?
ବିଭାଣ୍ଡକ ଋଷି ଆଜ୍ଞା ଦିନେ ତପସ୍ୟାକୁ ଯାଇଛନ୍ତି। ବନସ୍ତ ମଧ୍ୟରେ ଯେତେବେଳେ ପ୍ରବେଶ କଲେ, ମୃଗ ମୃଗୁଣୀଙ୍କର ପ୍ରୀତି ଚାଲିଛି। ତାଙ୍କୁ ଦେଖି ଋଷିଙ୍କର ରେତ ସ୍ଖଳିତ ହେଲା।
ହଁ, ହେଲା।
ପୃଥିବୀରେ ପଡ଼ିଲେ ବ୍ରହ୍ମହତ୍ୟା ପାପ ଲାଗିବ। ଋଷି ନିଜ ହସ୍ତରେ ଧରି ଗୋଟିଏ ସରୋବରରେ ଫିଙ୍ଗି
ଆମ ନକୁଟା କିଛି ନା।
ଋଷି ଚାଲି ଯାଇଛନ୍ତି। ଏ ରେତ ଭାସୁଛି ସରୋବରରେ। ତୃଷାର୍ତ୍ତ ହୋଇ ଗୋଟେ ମୃଗୁଣୀ, ସେ ମୃଗୁଣୀର ନାଁ ହେଉଛି ହରିତା।
ହରିତା ମୁର୍ଗୁଣୀ।
ହରିତା ମୃଗୁଣୀ ଯେତେବେଳେ ପାଣି ପିଇବା ପାଇଁ ଆସିଛି, ପାଣି ସହ ଏ ବିଭାଣ୍ଡକ ଋଷିଙ୍କର ରେତ ଭକ୍ଷଣ କରିଛି। ଋଷିଙ୍କର ରେତ ଅନ୍ୟଥା ହବ?
ନା।
ଆସ୍ତେ ଆସ୍ତେ ମୃଗୁଣୀ ଗର୍ଭବାସ ହେଲା।
ହେଲା।
ଷଢ଼ ମାସ ସମ୍ପୂର୍ଣ୍ଣ ଯେତେବେଳେ ହୋଇଛି, ଗୋଟିଏ ପୁଅ ଜନ୍ମ କଲା ମୃଗୁଣୀ। ପିଲାଟି କେମିତି ତାର ରୂପ ଜାଣିଛୁ?
କେମିତି?
ଦେହଟା ମନୁଷ୍ୟର, ମୁଣ୍ଡଟା ମୃଗର। ଦେହଟା ମନୁଷ୍ୟର, ମୁଣ୍ଡଟା ମୃଗର। ଏହିପରି ଅଦ୍ଭୁତ ପୁଅକୁ ଦେଖି ମୃଗୁଣୀ ଆଉ କଣ କ୍ଷୀରପାନ ଦବ?
ଡରିକି ଧାଇଁଲା।
ଡରି କରି ଚାଲି ଯାଇଛି। ପିଲାଟି କୂଅ କୁଆରା ବଦଳୁଛି। ସେଇ ରାସ୍ତା ଦେଇ ପୁଣି ବିଭାଣ୍ଡକ ଋଷି ତପସ୍ୟା କରିବାକୁ ଆସୁଛନ୍ତି। ଦେଖିଲେ ଗୋଟେ ଅଦ୍ଭୁତ କୁମାର। ଧ୍ୟାନରେ ବସି ଜାଣିଲେ, ଏ ପୁଅଟା ହଉଛି ମୋର, ମୋ ରେତରୁ ଏ ଜନ୍ମ ହୋଇଛି। ତାକୁ ନର୍ମଦା ନଦୀ କୂଳରେ ରଖି, କୁଟୀର ବାନ୍ଧି ରଖି ଇନ୍ଦ୍ରଙ୍କୁ ତପସ୍ୟା କଲେ। ଇନ୍ଦ୍ର ଅମୃତ ଦେଲେ ବୃଦ୍ଧାଙ୍ଗୁଳିରେ। ଆଉ ଇନ୍ଦ୍ର କହିଲେ, ଏ ପିଲାର ଯୋଉଠି ପାଦ ପଡ଼ିବ ସେଇଠି ବର୍ଷା ହବ।
ଭାଇ, କେମିତି?
ଋଷ୍ୟଶୃଙ୍ଗଙ୍କର ପାଦ ଯୋଉଠି ପଡ଼ିବ ସେଠି ବର୍ଷା ହବ।
ପିଲା ନାମ ହୋଇଥିବ ଚକ୍ରଧର।
ଇନ୍ଦ୍ର ଆଶୀର୍ବାଦ ଦେଇ ନାଁ ଦେଲେ ଚକ୍ରଧର ବୋଲି। ଯାହା ନାଁ ଋଷ୍ୟଶୃଙ୍ଗ, ସେ ହେଉଛନ୍ତି ଚକ୍ରଧର। ତାଙ୍କର ଦ୍ୱିତୀୟ ନାମ ଚକ୍ରଧର। ଋଷ୍ୟଶୃଙ୍ଗ ଯେତେବେଳେ ଜନ୍ମ ହେଲେ, ବୃଦ୍ଧାଙ୍ଗୁଳିରେ ଅମୃତ ଦେଲେ। ମା ତ ନାହିଁ, ଛାଡ଼ି ପଳେଇଛି। ଏ ପିଲାଟି ବୃଦ୍ଧ ଆଙ୍ଗୁଠି ଚାଟି ଚାଟି ଆସ୍ତେ ଆସ୍ତେ ବଡ଼ ହେଲା। ତେଣୁକରି ଦେଖୁନୁ, ଏପରେ ମଧ୍ୟ ପିଲାମାନେ ଯଦି କାନ୍ଦୁଥିବେ, ତା ନିଜ ଆଙ୍ଗୁଠି ଯଦି ଚାପିଦେଲେ ତୁନି ପଡ଼ୁଛନ୍ତି ନା ନା? ବୃଦ୍ଧାଙ୍ଗୁଳିରେ ଅମୃତ ଅଛି ଛୋଟ ପିଲାମାନଙ୍କର। ଏଇଟା ଇନ୍ଦ୍ର ଦେଇଛନ୍ତି। ପିଲା ନାମ ହୋଇଥିବ ଚକ୍ରଧର। ପିଲା ଯିବାରୁ ମୁତିଲା ଚର ଚର।
ସେ ଯୋଉଠି ଯିବ ସେଠି ବର୍ଷା ହବ।
ଯୋଉଠିକି ଯିବ ସେଇଠି ବର୍ଷା ହବ। କୋଉଠି ବର୍ଷା ହେଇଥିଲା? ଋଷ୍ୟଶୃଙ୍ଗ ଯାଇଥିଲେ କୋଉଠି ବିଷୟ ବର୍ତ୍ତମାନ କହିବି।
ଶୁଣେ।
ଏ ମା, ଟିକେ ଆସିଲ, ବିଣା ମାଛ ଟିକେ ଧର।
ତମେ ହାତର ବିଣା କର। ଢୋଲିଆ କାଇଁ? ଢୋଲିଆ ପଚାରି। ହଁ।
ପକା ଗୋଟେ ଛିନାଣା ଗୋଟେ ପକା।
ବ୍ରାହ୍ମଣଙ୍କର ଶାପରେ ଅନାବୃଷ୍ଟି ଗଲା ହୋଇ। ବ୍ରାହ୍ମଣଙ୍କର ଶାପରେ ଅନାବୃଷ୍ଟି ଗଲା ହୋଇ। ଏମା ବ୍ରାହ୍ମଣଙ୍କ ଅଭିଶାପରେ ଚମ୍ପାବତୀ ରାଜ୍ୟରେ 12 ବର୍ଷ ଗଲା ବହି, ସେ ରାଜ୍ୟରେ ବର୍ଷା ନହେଲା ତହିଁ।
ହଁ। ହଁ।
ଆଜ୍ଞା 12 ହେଇଗଲା ବର୍ଷେ କାଳ ଯଦି ନ ବର୍ଷିବ ବର୍ଷା, ଚାଷୀ କୂଳ ହାହାକାର ହେଇଯାଉଛନ୍ତି।
ହଁ। ମରିଛି।
ସେ ରାଜ୍ୟରେ, ଚମ୍ପାବତୀ ରାଜ୍ୟରେ 12 ବର୍ଷ କାଳ ଆଉ ବର୍ଷା ହେଲାନି।
ବର୍ଷା ହେଲା ନାହିଁ।
ଆଜ୍ଞା 12 ବର୍ଷ ଗଲା ବହି, ସେ ରାଜ୍ୟରେ ବୃଷ୍ଟି ନ ହେଲା ତହିଁ। ବସିଲ ମୋ ପାଦ ରାଜା ମନେ ଭାବନା କରଇ, ବସିଲ ମୋ ପାଦ ରାଜା ମନେ ଭାବନା କରଇ। ଆଜ୍ଞା ଡକାଇ ଜ୍ୟୋତିଷଗଣ ପଚାରିଲେ ବୃଷ୍ଟି ନ ହେବା କାରଣ।
ହଁ। ପଚାରିବେନି?
ଜ୍ୟୋତିଷଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ, ଜ୍ୟୋତିଷଗଣ କହିଲେ ଋଷ୍ୟଶୃଙ୍ଗ ଡାକି ଆଣ। ଏମା ଜ୍ୟୋତିଷମାନଙ୍କୁ ଡାକି ରାଜା ପଚାରିଲେ, କହିଲେ ହେ ଜ୍ୟୋତିଷମାନେ, ମୋ ରାଜ୍ୟରେ କାହିଁକି 12 ବର୍ଷ ବର୍ଷା ହଉନି, ଆଉ କଣ କଲେ ବର୍ଷିବ?
ହଁ। ପଚାରିବେନି? କାହିଁକି ବର୍ଷା ହଉନି ଆମର? କଣ କଲେ?
ଜ୍ୟୋତିଷମାନେ କହିଲେ ହେ ରାଜନ, ଆପଣ ଗୋଧନ ହରଣ କରିଛନ୍ତି, ବ୍ରାହ୍ମଣ ମାନଙ୍କର ଗୋଧନ ଗାଈ ନେଇଛନ୍ତି, ଏଣୁକରି ତମ ରାଜ୍ୟରେ ବର୍ଷା ହଉନି।
ହଁ। ହଁ।
ତମେ ଋଷ୍ୟଶୃଙ୍ଗକୁ ଯଦି ଡାକି ଆଣିପାରିବ, ତାଙ୍କ ପାଦ ତମ ରାଜ୍ୟରେ ପଡ଼ିଲେ ସେଠି ବର୍ଷା ହବ। ଏମା ତା ଶୁଣି ନରସାଇ ନିଜ ରାଜ୍ୟରେ ଘୋଷଣା ଦିଆଇ, ଋଷ୍ୟଶୃଙ୍ଗ ଜାତିକୁ ଭେଟେ ଆଣି ପାରିବ ଯାଇ, ଋଷ୍ୟଶୃଙ୍ଗ ଜାତିକୁ ଆଣି ପାରିବ ଯାଇ। ଲକ୍ଷେ ମାଡ଼ ଯେ ସୁବର୍ଣ୍ଣ ଯେ ଆଣିବ ଋଷ୍ୟଶୃଙ୍ଗଙ୍କୁ ତାକୁ ଦେବି ଦାନ। ଶୁଣି ଜରତା ବେଶ୍ୟାରେ ବାହାରିଲା ତତକ୍ଷଣ। ଶୁଣି ଜରତା ବେଶ୍ୟାରେ ବାହାରିଲା ତତକ୍ଷଣ। ବାହାରିଲା ନିଜ ରାଜ୍ୟରେ ରାଜା ଢେଣ୍ଡୁରା ଦେଲେ, କହିଲେ ଯିଏ ଋଷ୍ୟଶୃଙ୍ଗଙ୍କୁ ମୋ ରାଜ୍ୟକୁ ଆଣିପାରିବ ତାକୁ ଲକ୍ଷେ ମାଢ଼ ସୁବର୍ଣ୍ଣ ସୁନା ଦିଆଯିବ।
ହଁ।
ସେ ରାଜ୍ୟରେ ଗୋଟେ ବେଶ୍ୟା ଥିଲା ଲହମା, ତା ନାଁ ହଉଛି ଜରତା। ଜରତା ବେଶ୍ୟା କହିଲା, ମହାରାଜ ମୁଁ ଯିବି ଋଷ୍ୟଶୃଙ୍ଗଙ୍କୁ ଆଣିବି, ମତେ ଗୋଟେ ନାବ ଦିଅନ୍ତୁ। ନା ପାର ହେଇକିରି ଗଲେ, ନଦୀ ପାର ହେଇକିରି ଗଲେ ତ ଋଷ୍ୟଶୃଙ୍ଗଙ୍କୁ ଆଣି କିଛି ମିଠା ଫଳ ଧରି ଜରତା ବେଶ୍ୟା ଚାଲିଲେ ଋଷ୍ୟଶୃଙ୍ଗ ପାଶକୁ। ଋଷିଙ୍କ ପାଶକୁ ବେଶ୍ୟା ଗଲା, ମହାକୌଶଳ କରି ଋଷ୍ୟଶୃଙ୍ଗଙ୍କୁ ଆଣିଲା। କେଡ଼େ ବଡ଼ ମହାସତୀ ବେଶ୍ୟା କୌଶଳ ପଡ଼ିଲା, କେଡ଼େ ବଡ଼ ମହାସତୀ ବେଶ୍ୟା କୌଶଳ। ଏତେ ବଡ଼ କୌଶଳରେ ପଡ଼ି ଆସିଲେ ଚମ୍ପାବତୀ ରାଜ୍ୟକୁ।
ଆସିଲି।
ରାଜ୍ୟରେ ପଡ଼ିଲା ଋଷିଙ୍କ ପାୟର, ସେ ରାଜ୍ୟରେ ବର୍ଷା ହୋଇଲା ପାର।
ପଇଲା ପାଣି।
ଏ ପୁରାଣଟା ପକେଇଲୁ, ସେଇ ଯୋଗୁଁ ବର୍ଷା ହେଲା।
ଏ ବର୍ଷା ଦେଖି ସେ କରିଛି ଆଉ।
ବହୁ ଆନନ୍ଦେ ଚଳିଲେ
ଗୋ ବାଛୁରୀ ନାରୀ ନର, ବହୁ ଆନନ୍ଦେ ଚଳିଲେ ଗୋ ବାଛୁରୀ ନାରୀ।
ବହୁ ଆନନ୍ଦେ ଚଳିଲେ ଗୋ ବାଛୁରୀ ନାରୀ। ଦିନେଦମକଳଗାଁ ଯାଇଛି।
ହଁ।
ଦମକଳଟା ହେଲା ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
କାହିଁକିନା ଦମକଳ ଗଲେ ଯେମିତି ପାଣି ଧରି ଯାଉଛି, ନିଆଁ ଲିଭଉଛି, ଋଷ୍ୟଶୃଙ୍ଗଙ୍କର ପାଦ ଯୋଉଠି ପଡ଼ିବ ସେଟା ବର୍ଷା ହଉଛି।
ହଁ। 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 ହଁ।
ଏଣୁ ଦମକଳ ବୋଲନ୍ତେ ଋଷ୍ୟଶୃଙ୍ଗ।
ହଁ, ହେଲା।
ଦିନେଦମକଳଗାଁ ଯାଇଛି।
ଘଇତା ନଥାଇ ପିଲା ପାଇଛି।
ଋଷ୍ୟଶୃଙ୍ଗ ଜନ୍ମ ହେଇଛନ୍ତି ବାପା ନଥାଇକିରି।
ହଁ।
ସେ ମୃଗୁଣୀ ଯୋଉ ଭକ୍ଷଣ କରିଥିଲା ରେତକୁ, ସେଇଠୁ ଜନ୍ମ ହେଇଛି ଋଷ୍ୟଶୃଙ୍ଗ।
ହଁ। ହଁ ହଁ ହଁ।
ଘଇତା ନଥାଇ ପିଲା ପାଇଛି।
ହଁ।
ପିଲା ନାମ ହୋଇଥିବ ଚକ୍ରଧର।
ହଁ ହଁ ହଁ।
ଋଷିଙ୍କର ଅନ୍ୟ ନାମ ହେଉଛି ଚକ୍ରଧର। ପିଲା ଯିବାରୁ ଦେଖେ ମୁତୁଛି ଚରଚର।
ଦେଖେ ଦେଖେ ଦେଖେ।
ହେଲା।
ଦେଖେ, ବାଜାଲାରୁ ଆଣ୍ଡି ହେଲେ ପାଣି କେତେ ବାହାରୁଛି ପର ପର।
ଆଉ ଯାହା ଜାଣିଥିଲି।